ବାହିନୀ ଭାଇ ଜୟପୁରରୁ ଲଢିବେ, ଜିତିବେ ଏବଂ କୋରାପୁଟରୁ ଶ୍ରୀଯୁକ୍ତ ଉଲାକା ଲଢିବେ, ଜିତିବେ। ସେଥିପାଇଁ ଦୁଇ ଲୋକର କ୍ଷେତ୍ର ଅଲଗା ଅଲଗା ଅଛି। ଇଏ ଏମଏଲଏରେ ଲଢିବେ, ଇଏ ଏମପିରେ ଲଢିବେ। ସେଥିପାଇଁ ମୁଁ ଭାବୁଛି ବିଶେଷ ଡିସ୍ପ୍ୟୁଟ୍ ନାହିଁ। ଏବଂ ସମସ୍ତେ ଆମେ ଜାଣିଛୁ, 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଧରି ଗୋଟେ ଲୋକସଭା ଅଛି। ରାୟଗଡ଼ା ଏବଂ କୋରାପୁଟକୁ ଧରିକରି ଲୋକସଭା ସିଟ୍ ଅଛି। ସେଥିପାଇଁ ମୁଁ ଭାବୁଛି ଦୁଇ ଜଣ ଭଲ କରିବେ ଏବଂ ଦୁଇ ଜଣ ଜିତିବେ ଏବଂ କଂଗ୍ରେସ ପାଇଁ କିଛି ଅସୁବିଧା ହେବନି। ନା, ଜମା ହେବ ନାହିଁ। ବାହିନୀ ଭାଇ ଏମିତି ରାଗ ଥିଲେ କହିଦିଅନ୍ତି, କିନ୍ତୁ ବାହିନୀପତି ଜାଣିଛନ୍ତି କି ସେ ରାଗିଲେ ଟିକେ କହିଦିଅନ୍ତି, କିନ୍ତୁ ସେ କଂଗ୍ରେସର ଲୋକ ଏବଂ କଂଗ୍ରେସର ସଂଗଠନରେ ଦୁଇ ଜଣ ଭାଇ ଭାଉଜ ରହିବେ ଏବଂ କଂଗ୍ରେସକୁ ସପୋର୍ଟ କରିବେ। ଆଗାମୀ ଦିନରେ ଆପଣ ଦେଖିବେ।